ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବିତର୍କକୁ ମୁଁ ଚନ୍ଦନ ପାଇକରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଶ ତମାମ ବର୍ତ୍ତମାନ ସୁଦ୍ଧା ଚାଷୀକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, କୃଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାର କୌଣସି ନିଷ୍କର୍ଷ ବାହାରି ପାରୁନି। ଏପଟେ କେନ୍ଦ୍ରରେ ଯେଉଁମାନେ ଦିଲ୍ଲୀ ବର୍ଡ଼ରରେ ବସିଛନ୍ତି, ସିଂଘୁ ବର୍ଡ଼ରରେ ବସିଛନ୍ତି, ସେମାନେ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଉଥିବା ବେଳେ ରାଜ୍ୟରେ ବିଜେପି ଆଜି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଘେରିଛି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଜୋରଦାର ନାରାବାଜି ସହିତ କିଭଳି ଭାବେ ରାଜ୍ୟରେ ଅବ୍ୟବସ୍ଥା ଚାଲିଛି, ମଣ୍ଡି ସହିତ ଚାଷୀମାନଙ୍କୁ କିଭଳି ଭାବେ ହୀନସ୍ତା ଅବସ୍ଥା ଭୋଗିବାକୁ ପଡ଼ୁଛି, ତାର ବାସ୍ତବ ଚିତ୍ର ଦେଖିବା ପାଇଁ ବିଜେପି ଚେଷ୍ଟା କରିଛି। ତେବେ ଗୋଟିଏ ପଟେ ରାଜ୍ୟରେ ବିଜେପି କୃଷକକୁ ନେଇ ଆନ୍ଦୋଳନ କରୁଛି, ଅନ୍ୟପଟେ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ କୃଷକମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ଦିଆଯାଇପାରୁନାହିଁ, ଯେଉଁମାନେ 56 ଦିନ ଧରି ଆନ୍ଦୋଳନ କରୁଛନ୍ତି। ତେବେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ନେଇ ଏବେ ବିଜେଡି କଂଗ୍ରେସ ଜୋରଦାର ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ କୃଷକଙ୍କ ପାଇଁ ବିଜେପିର ଭୂମିକା କ'ଣ? ସେଇଭଳି ଭାବେ ବିଜେପି ମଧ୍ୟ ପ୍ରଶ୍ନ କରୁଛି କଂଗ୍ରେସ ଏବଂ ବିଜେଡ଼ିକୁ ଯେ ବିଜେଡି କଂଗ୍ରେସ କୃଷକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁନାହାନ୍ତି। ସେଇଥିପାଇଁ ଆଜିର ବଡ଼ ବିତର୍କ କାହା ଚକ୍ରବ୍ୟୂହରେ ଚାଷୀ। ତେବେ ଆମେ ଆରମ୍ଭ କରିବା ଆଜିର ବଡ଼ ବିତର୍କ। ଆମ ସହିତ ଅଛନ୍ତି ବିଜେଡ଼ିର ମୁଖପାତ୍ର ଅନୁଭବ ପଟ୍ଟନାୟକ, ବିଜେପିର ମୁଖପାତ୍ର ସୋନାଲି ସାହୁ, କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ମହାପାତ୍ର ଏବଂ କୃଷକ ନେତା ରାୟଗଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବି ତିରୁପତି। ସମସ୍ତଙ୍କୁ ବଡ଼ ବିତର୍କକୁ ସ୍ୱାଗତ କରୁଛି। ତେବେ ପ୍ରଥମେ ଆରମ୍ଭ କରିବା ମନୋରଞ୍ଜନ ବାବୁ ଆପଣଙ୍କ ଠାରୁ। ଯେହେତୁ ବର୍ତ୍ତମାନ ଆନ୍ଦୋଳନକୁ ନେଇକି କୋଉଠି ନା କୋଉଠି କଂଗ୍ରେସ ଗୋଟିଏ ପଟେ ଷ୍ଟାଣ୍ଡ ରଖିଛି ଏବଂ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ଜୋରଦାର ଆନ୍ଦୋଳନ ଆରମ୍ଭ କରିଥିଲା, ପଛକୁ ପଛ ଯଦି ଦେଖିବା ବିଜେଡି ମଧ୍ୟ ଆନ୍ଦୋଳନ ପାଇଁ ଯେଉଁ ଚାଉଳ ରାଜନୀତି ଚାଲିଛି ତାକୁ ନେଇକି ଚେତାବନୀ ଦେଉଛି ଏବଂ ବିଜେପି ଆଜି ଆନ୍ଦୋଳନ କରିଛି। ଆପଣ କିଭଳି ଭାବେ ଦେଖୁଛନ୍ତି ଆଜିର ସମ୍ବଲପୁର ଆନ୍ଦୋଳନ ବନାମ ଯଦି ଦେଖିବା ସିଂଘୁ ବର୍ଡରରେ ଆନ୍ଦୋଳନ?
ଦେଖନ୍ତୁ, ଦୀର୍ଘ 56 ଦିନ ଧରିକି ଦିଲ୍ଲୀକି ଏଣ୍ଟ୍ରି ଦିଆହେଇନି ଚାଷୀମାନଙ୍କୁ। ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତିନୋଟି ଯେଉଁ କଳା ଆଇନ ଆସିଛି, ବାସ୍ତବିକ ଆମେ ଗୋଟେ ମେସେଜ ଦିଆହେଉଛି ଯେ ଚାଷୀମାନେ ଯେମିତି କେନ୍ଦ୍ର ସରକାରଙ୍କ ବିରୋଧୀ କିମ୍ବା ନରେନ୍ଦ୍ର ମୋଦିଙ୍କ ବିରୋଧୀ, ବାସ୍ତବିକ ସେମାନେ ନା ନରେନ୍ଦ୍ର ମୋଦିଙ୍କ ବିରୋଧୀ ନା ନବୀନ ବାବୁଙ୍କ ବିରୋଧୀ। ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ ସରକାରକୁ, ଆଜି 6 ବର୍ଷ ହେଇଗଲାଣି, ସିଏ କ'ଣ କହିଥିଲେ? ମୁଁ ପ୍ରଧାନ ସେବକ। କିନ୍ତୁ ଚାଷୀମାନେ ଏବେ ଯେଉଁ ଲଢ଼େଇ ଚାଲିଛି, ସିଏ ଦେଖୁଛନ୍ତି ଯାହାକୁ ଆମେ ଭୋଟ ଦେଇକି ଜିତେଇଥିଲୁ, ଯିଏ ପ୍ରଧାନମନ୍ତ୍ରୀ, ସିଏ ପ୍ରଧାନ ସେବକ ହେବା କଥା, ସିଏ ପ୍ରଧାନ ସେବକ ଆମର ନ ହେଇକି ନିର୍ଦ୍ଦିଷ୍ଟ କିଛି କତିପୟ ଶିଳ୍ପପତିଙ୍କର ପ୍ରଧାନମନ୍ତ୍ରୀ ପ୍ରଧାନ ସେବକ ହେବାରୁ ଆଜି ଲଢ଼େଇ ସେଠି ଅଛି। ଲଢ଼େଇ ନାହିଁ ନରେନ୍ଦ୍ର ମୋଦିଙ୍କ ସରକାର ଭର୍ସେସ୍ ଚାଷୀ। ଏବଂ ଗତକାଲି ଆପଣ ଦେଖିଥିବେ କେନ୍ଦ୍ର ସରକାର ନଇଛନ୍ତି ଯେ 18 ମାସ ପାଇଁ ଆମେ ଏଟାକୁ ସ୍ଥଗିତ ରଖୁଛୁ। ତାର ଅର୍ଥ ବେଳେବେଳେ ଗୁଡ଼ିଏ ରେକ୍ଟିଫିକେସନ୍ କଥା କହିଲେ, ଏବେ କହିଲେଣି ଆମେ 18 ମାସ ଏହାକୁ ସ୍ଥଗିତ ରଖୁଛୁ ଏ ତିନୋଟି କଳା ଆଇନ ପାଇଁ। ଏବେ ଆସନ୍ତୁ ରାଜ୍ୟକୁ ଠିକ୍, ଏବଂ ଭାରତୀୟ ଜନତା ପାର୍ଟିର କ'ଣ ଏଠି ରାଜ୍ୟର ସ୍ୱର ରହୁଛି? ଭାରତୀୟ ଜନତା ପାର୍ଟି ସ୍ୱର ରଖୁଛି ଯେ ଯେଉଁମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ସେମାନେ ହେଉଛନ୍ତି ଦେଶଦ୍ରୋହୀ। ତାର ଅର୍ଥ ହେଉଛି ଆଜି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ରିଏଲ୍ ଦେଶଭକ୍ତମାନେ ଏଠି ଆନ୍ଦୋଳନ କରୁଛନ୍ତି ବୋଲି ଆମେ ବୁଝିପାରିବା। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜି ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରୁଛି ବିଜୁ ଜନତା ଦଳ ସହିତ, ବିଜୁ ଜନତା ଦଳର ସରକାର ବିରୁଦ୍ଧରେ, ଏ ଆନ୍ଦୋଳନର ମୂଳ ରୂପ କ'ଣ ହେବା ଉଚିତ? ଭାରତୀୟ ଜନତା ପାର୍ଟି କହୁଛି ଗୋଟିଏ ଖାଲି ଚନ୍ଦନ ବାବୁ ମୁଁ ଏଠି କହି ରଖେ, 2002ରେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଓଡ଼ିଶା ସରକାରଙ୍କୁ ଏବଂ FCI କି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆକୁ ଯେ ତମେ MSP ଠୁ କମ୍ ରେଟ୍ରେ ଧାନ କିଣିପାରିବନି ଏବଂ ଯାହା ଚାଷୀ ଅମଳ କରୁଛି ତାକୁ କିଣିବାକୁ ବାଧ୍ୟ। ସେତେବେଳେ କାହା ସରକାର ଥିଲା? ସେତେବେଳେ ଥିଲା ଉଭୟ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ସରକାର। Food and Civil Supply Department କାହା ହାତରେ ଥିଲା? ଭାରତୀୟ ଜନତା ପାର୍ଟି ହାତରେ ଥିଲା ଅପ୍ ଟୁ 2009 ପର୍ଯ୍ୟନ୍ତ। ତାହେଲେ ଭାରତୀୟ ଜନତା ପାର୍ଟି ସେତେବେଳେ ବି କାଟିଣି ଛାଟିଣି ଥିଲା, ସେତେବେଳେ ବି ମଣ୍ଡିରେ ଏଇଭଳି ଅବ୍ୟବସ୍ଥା ଥିଲା, ସେତେବେଳେ ବି ଅଖା ଚୋରି ହେଉଥିଲା, ସେତେବେଳେ ବି ଟ୍ରାନ୍ସପୋର୍ଟିଂରେ ଚୋରି ହେଉଥିଲା। ବର୍ତ୍ତମାନ ଆମେ କହୁଛନ୍ତି ଇଏ ତ ଗୋଟେ ଚିରାଚରିତ ପ୍ରଥାରେ ଚାଲି ଆସିଛି। ଏ ସରକାର ଦୀର୍ଘ 20 ବର୍ଷ ଧରିକି ଆକ୍ଚୁଆଲି ବର୍ତ୍ତମାନ 1868 ଟଙ୍କା ଅଛି ଧାନର MSP, କୌଣସି ଚାଷୀ ପାଉନି, ସେଥିରେ 5-7
ନିଶ୍ଚିତ ଭାବେ ଇଏ ଗୋଟିଏ ଚିରାଚରିତ ଢଙ୍ଗରେ ଚାଲିଛି।
ଆର ଦେହରେ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିବେ ଯେତିକି ଯାଉଛି।
ଧାନ FCI ନେବା କଥା କି ଏମାନେ ମଣ୍ଡିରେ ନେବା କଥା, ମଣ୍ଡି ବାହାରେ ମଧ୍ୟ ଗୁଡ଼ିଏ ବିକ୍ରି ହେଉଛି ଏବଂ କେତେ ଟଙ୍କାରେ ବିକ୍ରି ହେଉଛି? ମାତ୍ର 1000-1200 ଟଙ୍କାରେ ବିକ୍ରି ହେଉଛି।
ସେଇ କଥାକୁ ତ ବିଜେପି ଉଠଉଛି, ସେଇ କଥାକୁ ତ ଆଜି ବିଜେପି ଉଠଉଛି।
ଦେଖନ୍ତୁ, ନାଇଁ, ସେଟା କାହିଁକି ବିକ୍ରି ହେଉଛି? କିଏ ସେଗୁଡ଼ା ନେବା କଥା? ନେବା କଥା FCI। ଏବଂ ପଞ୍ଜାବ ସରକାର ଚନ୍ଦନ ବାବୁ ଏବେ ରିସେଣ୍ଟ ଗୋଟେ କରିଛନ୍ତି, ଯିଏ ବି କିଣୁନା କାହିଁକି ଏମ୍ଏସ୍ପିରୁ ଧାର୍ଯ୍ୟ, MSP ଧାର୍ଯ୍ୟ ଦରଠୁ ଯଦି କମ୍ରେ କିଣିବ 3 ବର୍ଷ ଜେଲ୍। କଂଗ୍ରେସ ଦଳ ଏଠି ଦାବି କଲା ରାଜ୍ୟ ସରକାରକୁ ଯେ ଏମ୍ଏସ୍ପିରୁ କମ୍ ରେଟ୍ରେ ଯିଏ କିଣିବ ଅନ୍ତତଃ ପକ୍ଷେ 7 ବର୍ଷ ଜେଲ୍ ଦିଆଯାଉ, କାହିଁକିନା 7 ବର୍ଷ ଜେଲ୍ ଦଣ୍ଡ ନ ରହିଲେ ମାନେ ବେଲ୍ରେ ପଳେଇ ଆସିବେ, ତାହେଲେ କେହି କିଣିପାରନ୍ତେ।
ନିଶ୍ଚିତ ଭାବେ ଏ କଥାକୁ ଆସିବା ଯେ ମ୍ୟାଡ଼ାମ ସୋନାଲିଙ୍କ ପାଖକୁ ଯିବା, ମ୍ୟାଡ଼ାମ ସୋନାଲିଙ୍କ ପାଖକୁ ଯିବା।
ଆଉ ଗୋଟେ କଥା କହୁଛି, MSP ବାହାରେ ଆଉ ଗୋଟିଏ କଥା।
ମ୍ୟାଡ଼ାମ, ଯେଉଁ କଥା ମନୋଜ ବାବୁ ପ୍ରଶ୍ନ କରୁଛନ୍ତି ଯେ ଇଏ ଚିରାଚରିତ ଢଙ୍ଗରେ ଚାଲି ଆସିଛି, ଆପଣଙ୍କ ସରକାର ଭାଗିଦାରୀ ସରକାର ଥିଲାବେଳେ ଚାଲି ଆସିଛି, ଆଜିର ଆନ୍ଦୋଳନ କ'ଣ ସୂଚେଇବାକୁ ଚାହୁଁଛନ୍ତି? ଆଜିର ଆନ୍ଦୋଳନରେ ଆପଣ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି? ଯେଉଁ ଚିରାଚରିତ ଢଙ୍ଗକୁ ନେଇକି ଆପଣମାନେ ଜାଣିଛନ୍ତି ଯେଉଁଟାକୁ ପ୍ଲେସ୍ କରିବାକୁ ଚାହୁଁଛନ୍ତି ନା ବାସ୍ତବରେ କୃଷକମାନଙ୍କ ସହିତ ଲଢ଼େଇ କରିବାକୁ ଆପଣ ଚାହୁଁଛନ୍ତି?
ଚନ୍ଦନ ବାବୁ, ପ୍ରଥମ କଥା ହେଲା ମୁଁ କଂଗ୍ରେସ ଦଳ ପାଇଁ ଓକିଲାତି କରିବାକୁ ଆସିନାହିଁ କି କଂଗ୍ରେସ ଦଳର ପ୍ରଶ୍ନର ଉତ୍ତର ଦେବି ନାହିଁ। ମୁଁ ଆସିଛି ଚାଷୀମାନଙ୍କ ସମସ୍ୟା ବିଷୟରେ ଉତ୍ତର ରଖିବା ପାଇଁ। ପ୍ରଥମ କଥା ହେଲା ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା ଆଉ ବେପରୁଆ ମନୋବୃତ୍ତି ପାଇଁ ଆଜି ଚାଷୀ ହଇରାଣ ହେଉଛି। ଯଦି ତା ନ ହେଇଥାନ୍ତା, ମୁଁ ଗୋଟେ ଛୋଟିଆ କଥା କହିବି ଯେ ଚଳିତ ବର୍ଷ କେନ୍ଦ୍ର ସରକାର ଧାନ କିଣିବା ପାଇଁ 18,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଦେଇଛନ୍ତି। ଇଏ ଧାନ ସଠିକ ଭାବରେ କିଣିପାରୁନାହାନ୍ତି। ଯେଉଁ MSP ରହିଛି 1868 ଟଙ୍କାରେ, କ'ଣ ପାଇଁ ତାଙ୍କୁ ସେତିକି ଟଙ୍କାରେ ଧାନ ଚାଷୀଠାରୁ କିଣାଯାଉ ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା କଟନୀ ଛଟନୀ ନାଁରେ ପାଖାପାଖି ମାନେ 3ରୁ 10 କେଜି ପର୍ଯ୍ୟନ୍ତ ଧାନ କାଟି ଦେଉଛନ୍ତି। ମୁଁ ଖାଲି ଏଇଠୁ ଗୋଟେ କଥା ମନେ ପକାଇ ଦେଉଛି ଯେ 70% ମଏଶ୍ଚର ରହିଲେ ଆପଣ ଧାନ କିଣିପାରିବେ। ଯଦି ଧାନରେ ମଏଶ୍ଚର ରହୁଛି ବୋଲି ଗୋଟେ ମଝିରେ ଗୋଟେ କମ୍ପ୍ଲେନ୍ ଆସିଲା, ମଏଶ୍ଚର ରହୁଛି, ଯଦି 70%ରୁ ଅଧିକା ଧାନରେ ମଏଶ୍ଚର ରହୁଛି ତେବେ ରାଜ୍ୟ ସରକାର କିଣୁଛନ୍ତି କାହିଁ? ତେଣୁକରି ଇଏ ଯେଉଁ ମାନେ ଗୋଟେ ପଟେ କିଣୁଛନ୍ତି ଆଉ ଗୋଟେ ପଟେ କଟନୀ ଛଟନୀ କରୁଛନ୍ତି। ଦ୍ୱିତୀୟ କଥା, କଟନୀ ଛଟନୀ ପାଇଁ ଯେଉଁ FAQ ମାନେ ମାନ ନିର୍ଦ୍ଧାରଣ କରିବା ମସିନ୍ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ତୃତୀୟ କଥା ହେଲା ଯେତିକି ପରିମାଣରେ ମଣ୍ଡିର ଆବଶ୍ୟକତା ଅଛି ସେତିକି ପରିମାଣ ମାନେ ଅର୍ଦ୍ଧାଧିକ ଜିଲ୍ଲାରେ ଏପର୍ଯ୍ୟନ୍ତ ବି ମଣ୍ଡି ଖୋଲିବାରେ ରାଜ୍ୟ ସରକାର ଅକ୍ଷମ। ଆଉ ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ଯେ ଗତ ବର୍ଷ ମଧ୍ୟ ଏମିତି ଡ୍ରାମା କରିଥିଲେ। ଗତ ବର୍ଷ ମଧ୍ୟ କେନ୍ଦ୍ର ସରକାର 13,000 କୋଟି ଟଙ୍କା ଦେଇଥିଲେ ଧାନ କିଣିବା ପାଇଁ। ଏ କଥା ମଧ୍ୟ ମୁଁ ଏଇଠି ସୂଚେଇ ଦେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡ଼ କଥା ହେଉଛି 2009, ମନୋଜ ବାବୁ ବି ଜାଣିଛନ୍ତି ଏ କଥା, 2009 ମସିହାରେ ନିଜେ ନବୀନ ବାବୁ କହିଲେ ଯେ ସମସ୍ତଙ୍କୁ ମାଗଣାରେ, ସବୁ ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଆଯିବ, ସମସ୍ତଙ୍କୁ ମାନେ ପାଣିର ସୁବିଧା ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ କ'ଣ ମାନେ ବ୍ୟବସ୍ଥା କରିଛନ୍ତି? ନା ତାଙ୍କୁ ବିଜୁଳି ମିଳିଲା, ନା ସିଞ୍ଚାଇର ବ୍ୟବସ୍ଥା ହେଲା, କିଛି କରାଗଲା ନାହିଁ। କେବଳ ମାନେ ଧର୍ମକୁ ଆଖିଠାର ନାଁରେ ବ୍ଲେମ୍ କରିବା, କେନ୍ଦ୍ରକୁ ଦାୟୀ କରିବା, ଇଏ କଥା ଛଡ଼ା ଆଉ କିଛି ନାହିଁ। ଆପଣ ଅଖା କିଣିବା, ସୁତୁଲି କିଣିବା, ଯିବା ଆସିବା ପାଇଁ ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାର କରିଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର ଉଦାସୀନତା ଏବଂ ତାଙ୍କର ଯେଉଁ ଚାଷୀ ଭାଇଙ୍କ ପ୍ରତି ଯେଉଁ ମନୋବୃତ୍ତି ତା କୋଉଠି ନା କୋଉଠି ଜଳଜଳ ହେଇକି ଜଣାପଡ଼ୁଛି। ଆଉ ଗୋଟେ କଥା ମନେ ପକାଇ ଦେଉଛି, ମାନେ ଆପଣଙ୍କର 2014 ମ୍ୟାନିଫେଷ୍ଟୋରେ ମାନେ କହିଲେ ଯେ ଆମେ ସବୁ ବ୍ଲକରେ କୁଆଡ଼େ ମାନେ ଶୀତଳ ଭଣ୍ଡାର କରିଦେବୁ, ତା ମଧ୍ୟ ହେଇପାରିଲା ନାହିଁ। ଏ ସରକାର ସବୁବେଳେ କୁହନ୍ତି ଗୋଟେ, କରନ୍ତି ଗୋଟେ। ସବୁବେଳେ ଚାଷୀମାନଙ୍କ ସହିତ ଛଳନା କରିଛନ୍ତି। ଚାଷ ଆଉ ଚାଷୀକୁ ଆଳ କରିକି ରାଜନୈତିକ ଫାଇଦା, ଟିକେ ଟିକେ ରାଜନୈତିକ ଫାଇଦା ଉଠାଇବା ପାଇଁ ସବୁବେଳେ ବିଜୁ ଜନତା ଦଳ ଚେଷ୍ଟା କରିଆସିଛି।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ଆମ ସହିତ ବିଜେଡ଼ିର ଅନୁଭବ ପଟ୍ଟନାୟକ ଅଛନ୍ତି ମୁଖପାତ୍ର, ତାଙ୍କଠୁ ହିଁ ଜାଣିବା ପ୍ରତ୍ୟେକ ଉତ୍ତର, ଯେହେତୁ ଶାସକ ଦଳରେ ଅଛନ୍ତି ଏବଂ ରାଜ୍ୟ ସରକାର ତାଙ୍କର ଅଛି, ସେ ଉତ୍ତରଦାୟିତ୍ୱ ନେବା କଥା ଯେ ବାସ୍ତବରେ ରାଜ୍ୟ କୃଷକଙ୍କ ପାଇଁ ରାଜ୍ୟ ସରକାର କେତେ ଉଦାସୀନ ରହିଛନ୍ତି ଏବଂ ସାରା ଭାରତବର୍ଷରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି ତାକୁ ନେଇକି ବିଜେଡି ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଉଥିବା କଥା ବାରମ୍ବାର କହୁଛନ୍ତି, କିନ୍ତୁ ଏପଟେ ବିଜେଡି ବିରୁଦ୍ଧରେ ବିଜେପି ଯେଉଁ ଆନ୍ଦୋଳନ କରୁଛି ତାହା ମଧ୍ୟ ପଦାରେ ପକାଉଛି କୋଉଠି ନା କୋଉଠି ରାଜ୍ୟ ସରକାର ମଧ୍ୟ କୃଷକଙ୍କ ବିରୋଧୀ ବୋଲିକି ଚିନ୍ତା କରାଯାଉଛି।
ଗୋଟେ।
ବାସ୍ତବତା କ'ଣ ରହିଛି ଅନୁଭବ ବାବୁ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ କୃଷକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସିଛି ଏବଂ ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରୁଛି, ଯେଉଁଥିପାଇଁ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଆୱାର୍ଡ଼ ମିଳିଥାଏ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଏବଂ କୃଷି କର୍ମଣ ଆୱାର୍ଡ଼ ଚାରି ଚାରି ଥର ଭାରତ ସରକାର ଓଡ଼ିଶା ସରକାରଙ୍କୁ ଦେଇସାରିଛନ୍ତି ପ୍ୟାଡି ପ୍ରଡକ୍ସନ୍ ପାଇଁ। ଏବଂ ବର୍ତ୍ତମାନ ଅତ୍ୟନ୍ତ ଦୁଃଖଦାୟକ କଥା କି ଯେଉଁଭଳି ଭାବରେ ଶୀତ କାକରରେ ଦିଲ୍ଲୀରେ 58 ଦିନ ଧରି ଲକ୍ଷାଧିକ ଚାଷୀ ବର୍ତ୍ତମାନ ସେଠି ଧାରଣା ଦେଉଥିବା ବେଳେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛି କି ତମେ ଏଇ ସମସ୍ୟାର ସମାଧାନ କରିପାରୁନ ବୋଲି ଫାର୍ମ ବିଲ୍ ଉପରେ, ସେଇ ସମୟରେ ଏଠି ନାଟକବାଜି କରାଯାଉଛି, ଏଠି କୁମ୍ଭୀର କାନ୍ଦଣା କରାଯାଉଛି, ଯେଉଁଟାକି ରାଜ୍ୟ ସରକାରଙ୍କର ଏଠି ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ଏବଂ ଯେଉଁ ପି ପାସ୍ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର ମଧ୍ୟ 2015 ମସିହାରେ ରାଜ୍ୟ ସରକାରଙ୍କୁ ଆୱାର୍ଡ଼ ଦେଇସାରିଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଓଡ଼ିଶା ସରକାର ଯଦି ଆଜି ପ୍ୟାଡି ପ୍ରକ୍ୟୁରମେଣ୍ଟ କଥା, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛନ୍ତି, କୃଷକମାନେ ଆନ୍ଦୋଳନ କରୁଛନ୍ତି ବୋଲି କହୁଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଓଡ଼ିଶା ସରକାର ଗତ ବର୍ଷ ତୁଳନାରେ ଏଇ ବର୍ଷ ଚଳିତ ବର୍ଷ ପାଖାପାଖି 25% ଧାନ ଅଧିକା ପ୍ରକ୍ୟୁର କରିସାରିଲେଣି। ଏବଂ ଏଇ ଯେଉଁ ଧାନ ପ୍ରକ୍ୟୁରମେଣ୍ଟ କରିବାର ବ୍ୟବସ୍ଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ହେଉଛି ଭାରତ ସରକାରଙ୍କର ପଲିସି। ଭାରତ ସରକାର 2003-04 ମସିହା ପୂର୍ବରୁ FCI ମାଧ୍ୟମରେ ସିଧାସଳଖ ଭାବରେ ଧାନ କିଣୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2003-04 ମସିହାରେ ଡିସେଣ୍ଟ୍ରାଲାଇଜ୍ ପ୍ରକ୍ୟୁରମେଣ୍ଟ ପଲିସି ଭାରତ ସରକାର ତିଆରି କଲେ ଏବଂ ସେଇ ଡିସେଣ୍ଟ୍ରାଲାଇଜ୍ ପଲିସି ପ୍ରକ୍ୟୁରମେଣ୍ଟ ପଲିସି ମାଧ୍ୟମରେ ଭାରତବର୍ଷର 15ଟି ରାଜ୍ୟରେ ପ୍ୟାଡି ପ୍ରକ୍ୟୁରମେଣ୍ଟ କରିବା ପାଇଁ ରାଜ୍ୟମାନଙ୍କୁ ହସ୍ତାନ୍ତର କରାଗଲା ଦାୟିତ୍ୱ ଏବଂ ରାଜ୍ୟମାନଙ୍କୁ ସିଧାସଳଖ କୁହାଗଲା କି ଆପଣମାନେ ଏଇ ପ୍ୟାଡି ପ୍ରକ୍ୟୁରମେଣ୍ଟ କରନ୍ତୁ, କାହିଁକିନା ରାଜ୍ୟମାନଙ୍କ ପାଖରେ ରିସୋର୍ସେସ୍ ଅଛି, ସୁବିଧା ଅଛି, ମ୍ୟାନ୍ ପାୱାର ଅଛି ଏବଂ ରାଜ୍ୟ ସରକାର ଆକୁ ଭଲ ଭାବରେ କରିପାରିବେ। ଏବଂ ଦୁଃଖର କଥା କି ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ, ଆମର ଫୁଡ୍ ସିଭିଲ୍ ସପ୍ଲାଇଜ୍ ମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ଫୁଡ୍ ସିଭିଲ୍ ସପ୍ଲାଇଜ୍ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପରଦିନ, ଯେଉଁଥିରେ କି ଆମକୁ ବର୍ତ୍ତମାନ କେନ୍ଦ୍ର ସରକାର 6040 କୋଟି ଟଙ୍କା ବର୍ତ୍ତମାନ ବକେୟା ରହିଛି ପଇସା ଦେବା ପାଇଁ। ଯେଉଁ ଧାନ ସଂଗ୍ରହ କରାଯାଉଛି, ଆମେ 25% ଅଧିକା ଧାନ ସଂଗ୍ରହ କରିକିରି 6500 କୋଟି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଭାବରେ ଦେବା ପରେ ବି, ଯେଉଁଟାକି ଫୁଡ୍ ସପ୍ଲାଏ ସିଭିଲ୍ କର୍ପୋରେସନ ଆମର ଦେଉଛି ସେ ଟଙ୍କା ଦେଲା ପରେ ବି କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା 6040 କୋଟି ଟଙ୍କା ବକେୟା ବର୍ତ୍ତମାନ ଦେଇନାହାନ୍ତି ଏବଂ ବର୍ତ୍ତମାନ ମନା କରୁଛନ୍ତି କି ଉଷୁନା ଚାଉଳ କିଣିବେ ନାହିଁ। ଏବଂ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ସେ ସମସ୍ୟାଟାକୁ ତିଆରି କରିଛନ୍ତି କେନ୍ଦ୍ର ସରକାର। ଯଦି ସେମାନେ ସିଧାସଳଖ ଭାବରେ ଧାନ କିଣି ନେବେ, ତାହେଲେ ଚାଉଳ ତିଆରି କରିବାର ଆବଶ୍ୟକତା କୋଉଠି ରହିଲା? ଏଇ ପଲିସି ତ କେନ୍ଦ୍ର ସରକାରଙ୍କର ପଲିସିକୁ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି। ତାହେଲେ ଆଜି ଯେତେବେଳେ ସେ କହୁଛନ୍ତି କି ହଠାତ୍ ନାଇଁ ଆମେ ଉଷୁନା ଚାଉଳ ନେବୁନି, ଅରୁଆ ଚାଉଳ ନେବୁ, ହଠାତ୍ ରାଜ୍ୟ ସରକାର କୋଉଠୁ ଆଣିକି ଅରୁଆ ଚାଉଳ ଦିଆଇବେ? ଯେତେବେଳେ ଜାନୁଆରୀ ମାସ ହେଲାଣି, ଅକ୍ଟୋବର ମାସରୁ ଅଲରେଡି ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି, ଅକ୍ଟୋବର 1ରୁ ଧାନ ସଂଗ୍ରହ ଆରମ୍ଭ ହୋଇସାରିଲାଣି, ପାଖାପାଖି 36 କ୍ୱିଣ୍ଟାଲ, ପାଖାପାଖି 36 କ୍ୱିଣ୍ଟାଲ।
ନିଶ୍ଚିତ ଭାବେ ଏହାକୁ ନେଇକି ବିଜେପିର ମଧ୍ୟ ଅଭିଯୋଗ ଯେ ବିଜେଡି କୋଉଠି ମିଲର ମାନଙ୍କ ପାଇଁ, ରାଜ୍ୟ ସରକାର କୋଉଠି ମିଲର ମାନଙ୍କ ପାଇଁ କଥା କହୁଛନ୍ତି। ତେବେ ଆମେ ବାସ୍ତବ ଚିତ୍ର ଜାଣିବା। କୃଷକ ନେତା ଆମ ସହିତ ବି ତିରୁପତି ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି। ବାସ୍ତବରେ କିଏ କାହା ପାଇଁ କାମ କରୁଛି ଏବଂ ବାସ୍ତବରେ କୃଷକମାନଙ୍କ ପାଇଁ ସଠିକ ଭାବେ କିଏ ଆଜି ଆଗକୁ ବାହାରିଛି, କିଏ ରାସ୍ତାକୁ ବାହାରିଛି, ତାକୁ ନେଇକି ଜାଣିବା। ତିରୁପତି ବାବୁ, ଆପଣଙ୍କୁ ସ୍ୱାଗତ କରାଯାଉଛି। ତେବେ କଥା ଆସୁଛି ଯେ କୃଷକମାନଙ୍କର ଯେଉଁ ଆନ୍ଦୋଳନ ରହିଛି, ଦିଲ୍ଲୀ ସିଂଘୁ ବର୍ଡର ହେଉ, ଆଜିର ସମ୍ବଲପୁରରେ ବିଜେପି ଆନ୍ଦୋଳନ ହେଉ, ଇଏ ବାସ୍ତବ ଚିତ୍ରକୁ କିଭଳି ଭାବେ ଦେଖୁଛନ୍ତି? ବାସ୍ତବରେ କୃଷକମାନଙ୍କ ପାଇଁ ରାଜନୈତିକ ଦଳମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନା କୃଷକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ନା ଆପଣମାନେ ରାଜନୈତିକ କଳ ଭିତରେ ପେଶି ହେଇଯାଉଛନ୍ତି?
ପ୍ରକୃତରେ ଯୋଉଟା ଏବେ ଚାଲିଛି, ଆମର ଯୋଉ କୃଷକ ଆଇନଟା ଯୋଉଟା କରିଛନ୍ତି, ତାକୁ ଚାଷୀମାନେ ତ ସାରା ଭାରତରେ ବିରୋଧ କରି ଆସୁଛନ୍ତି ଏବଂ ଚାଷୀଙ୍କର ଯୋଉ ସମସ୍ୟା ଅଛି, ସେ ସମସ୍ୟାଟାକୁ କିଏ ମାନେ ସଲ୍ଭ ହେଇପାରୁନି। କିନ୍ତୁ ଚାଷୀଙ୍କକୁ ନେଇ ଯୋଉ ଆନ୍ଦୋଳନ ଚାଲିଛି ଏବେ, ତାକୁ ଆମେ ମାନେ ବିରୋଧ କରୁଛୁ। କାରଣ ଚାଷୀଙ୍କର ଯୋଉ MSP ଯୋଉଟା ଅଛି, ମିନିମମ୍ ସପୋର୍ଟ ପ୍ରାଇସଟା, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ବଢେଇ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେଇପାରିଥାନ୍ତେ। ଏବଂ ଚାଷୀଙ୍କର ସମସ୍ୟାକୁ ନେଇକି ଯୋଉ କେନ୍ଦ୍ର ସରକାର ଆଜି ମାନେ ଏତେ ଦିନ ଶୀତ କାକରରେ ଚାଷୀ ମାନେ ଯୋଉମାନେ ବସିଛନ୍ତି ଦିଲ୍ଲୀ ବା ହରିୟାଣା, ପଞ୍ଜାବ, ଅଲଗା ଷ୍ଟେଟରେ ବି ଆନ୍ଦୋଳନ ଚାଲିଛି ଏବଂ ସେଇ ସମସ୍ୟାକୁ ନ ବୁଝୁନୁ ଏଠି ରାଜ୍ୟରେ ତାକୁ ପୁନର୍ବାର ଆନ୍ଦୋଳନ ହିସାବରେ ନେଉଛନ୍ତି, ଯୋଉଟା ସେଇଟା ଆମେ ବିରୋଧ କରୁଛୁ। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତୁରନ୍ତ ଏ ସମାଧାନ କରି ମିନିମମ୍ ସପୋର୍ଟ ପ୍ରାଇସଟା ଯଦି ଚାଷୀଙ୍କର ଯୋଉଟା ଅଛି ସେଇଟା ବଢେଇଲେ ଚାଷୀ ଉପକୃତ ହେଇପାରିବେ।
ନିଶ୍ଚିତ ଭାବେ MSP କଥା ଯେତେବେଳେ ଉଠୁଛି, ସେଇ MSP କୋଉଠି ନା କୋଉଠି କୃଷି ଆଇନ ଯେଉଁ ରହିଛି, ନୂଆ କୃଷି ଆଇନକୁ ନେଇକି ବର୍ତ୍ତମାନ ସୁଦ୍ଧା ଚାଷୀ କନଫିଡେନ୍ସକୁ ନେଇପାରୁନାହାନ୍ତି କେନ୍ଦ୍ର ସରକାରଙ୍କୁ। ମନୋଜ ବାବୁ, ଯେଉଁ କଥା MSP କଥା ଆପଣ ଦାବି କରୁଛନ୍ତି, MSP କଥା ବିଜେଡି ମଧ୍ୟ ଦାବି କରୁଛି, ତେବେ କୋଉଠି ଭୁଲ ରହିଯାଉଛି? କାହିଁକି କେନ୍ଦ୍ର ସରକାର MSP କୁ ନେଇକି ଗୋଟେ ଆଇନ ପ୍ରସ୍ତୁତ କରୁନାହାନ୍ତି ଯେଉଁଥିରେ କନଫିଡେନ୍ସ ବିଲ୍ଡଅପ୍ ହେବ ଚାଷୀମାନଙ୍କର ଏବଂ ନୂଆ କୃଷି ଆଇନକୁ ସ୍ୱାଗତ କରାଯିବ?
ଦେଖନ୍ତୁ, MSP ଗୋଟେ ସିଷ୍ଟମେଟିକାଲି ବହୁତ ଦିନ ହେଲା ଚାଲି ଆସିଛି। ଯେଉଁ ସିଷ୍ଟମରେ ଚାଲିଥିଲା, କରୋନା ସମୟରେ ତିନୋଟି କଳା ଆଇନ ଯଦି ଅର୍ଡ଼ିନାନ୍ସ ଏବଂ ପରେ ଯଦି ଆଇନ ନ ଆସିଥାନ୍ତା ଏବଂ ଆଜି ଏ ଆନ୍ଦୋଳନ ନ ହେଇନଥାନ୍ତା। ଆ ପୂର୍ବରୁ ମୁଁ କହି ରଖେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ସେ 2011ରେ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ସେ କ'ଣ ଚିଠି ଲେଖିଥିଲେ ଏବଂ କହିଥିଲେ ଯେ ଏମ୍ଏସ୍ପି କି ଲିଗାଲାଇଜ୍ କରାଯାଉ। ଯଦି ଏମ୍ଏସ୍ପି ଲିଗାଲାଇଜ୍ ନ ହେବ, ଏମ୍ଏସ୍ପିରେ ସେ ୱେଦର ମଣ୍ଡି ହେଉ କିମ୍ବା ଏନି ପ୍ରାଇଭେଟ୍ ସେକ୍ଟର, ଏମ୍ଏସ୍ପିରୁ କମ୍ ରେଟ୍ରେ ଧାନ କିଣିପାରିବ ନାହିଁ, ଯଦି କିଣିଲା ତାପରେ ଆକ୍ସନ୍ ହେବ। ଆଜି ଏକଥା ଉଠନ୍ତାନି। ସେଥିପାଇଁ ସମସ୍ତେ ନିଜେ ଭାରତୀୟ ଜନତା ପାର୍ଟି ସେତେବେଳେ କହିଥିଲା ଏମ୍ଏସ୍ପି ଲିଗାଲାଇଜ୍ ହେଉ, ଆମେ ବି କହିଛୁ ଏମ୍ଏସ୍ପି ଲିଗାଲାଇଜ୍ ହେଉ। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଆପଣ, ବିଜୁ ଜନତା ଦଳର ରଙ୍ଗଢଙ୍ଗ କ'ଣ ସେ କରନ୍ତି, ବିଜୁ ଜନତା ଦଳ କ'ଣ ଏଠି କହୁଛନ୍ତି, ପ୍ରେସ୍ କନଫରେନ୍ସରେ କ'ଣ କହୁଛନ୍ତି। ଯଦି ତାଙ୍କର ଆନ୍ଦୋଳନ କରିବା କଥା, ସେ ତ ସମ୍ବଲପୁର ଆରଡିସିରେ ଆନ୍ଦୋଳନ କଲେ, ଏଠି ସେ ଖୋର୍ଦ୍ଧାରେ ଭୁବନେଶ୍ୱରରେ ଆନ୍ଦୋଳନ କରୁନାହାନ୍ତି ନା। ଇଏ ଆନ୍ଦୋଳନ କରିବେନି, କାହିଁକିନା ଭାରତୀୟ ଜନତା ପାର୍ଟିର ନାଁରେ ଇଏ ନିଜେ ନାଉରି ଥିଲେ, ଇଏ ପାର୍ଲାମେଣ୍ଟରେ ଲୋକସଭାରେ ଭୋଟ ଦେଲେ, ଇଏ ରାଜ୍ୟସଭାରେ ସେଠି ୱାକଆଉଟ୍ କରିକି ଆସିଲେ ଏବଂ ନାମକୁ ମାତ୍ର କହିଲେ ସିଲେକ୍ଟ କମିଟିକି ଦିଆଯାଉ। ଏବଂ ଚନ୍ଦନ ବାବୁ, ଯେଉଁ ତିନୋଟି ଅର୍ଡ଼ିନାନ୍ସ ମାନ୍ୟବର ମୋଦି ସରକାର ଆଣିଲେ, ସେଇ ସମାନ ତିନୋଟି ଅର୍ଡ଼ିନାନ୍ସ ମଧ୍ୟ ରାଜ୍ୟରେ ଏମାନେ ଆଣିଛନ୍ତି। ଏବଂ ଇଏ ଏମାନଙ୍କର ମଧ୍ୟ ଇଣ୍ଟେନସନ୍ ଯେ ଚାଷୀ ଏମିତି ହଇରାଣ ହେଉଥାଉ, ଚାଷୀର ଏ ଯେଉଁ ଆନ୍ଦୋଳନକୁ ଆମେ ନାମକୁ ମାତ୍ର ବିରୋଧ କରିବୁ ଏବଂ ଲୋକଙ୍କୁ ଜଣେଇ ହେବୁ ଯେ ଆମେ ବିରୋଧରେ ଅଛୁ।
ଅନୁଭବ ବାବୁ, ଯେଉଁ କଥା ଆସୁଛି ଯେ ରାଜ୍ୟ ସରକାରଙ୍କ ଡବଲ ଷ୍ଟାଣ୍ଡାର୍ଡ ରହୁଛି କି?
କିନ୍ତୁ ପ୍ରକୃତରେ ବାସ୍ତବିକ ଏମାନେ ଚାଷୀ ଆନ୍ଦୋଳନକୁ ନା ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି।
ଅନୁଭବ ବାବୁ, ଆମେ ଜାଣିବାକୁ ଚାହିଁବୁ ବାସ୍ତବରେ ରାଜ୍ୟ ସରକାରଙ୍କ କ'ଣ ରହୁଛି।
ଯଦି ବିରୋଧ କରୁଛନ୍ତି ରାଜରାସ୍ତାକୁ ଓହ୍ଲାନ୍ତୁ, ଯଦି ବିରୋଧ କରୁଛନ୍ତି ଦିଲ୍ଲୀକି ଯାଆନ୍ତୁ। ସେ କଥା ଅନ୍ୟବେଳେ ତ କାଞ୍ଚି ଅଭିଯାନରେ ଦିଲ୍ଲୀ ଯାଉଥିଲେ, ଆପଣ ଦେଖିଛନ୍ତି ସ୍ପେଶାଲ କାଟାଗୋରୀ ଷ୍ଟାଟସଠୁ ଆରମ୍ଭ କରି ମହାନଦୀ ଅଭିଯାନରେ।
ନିଶ୍ଚିତ ଭାବେ ଆମେ ଜାଣିବା। ଅନୁଭବ ବାବୁ, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ବିଜେଡିର ଷ୍ଟାଣ୍ଡ କ'ଣ।
ଏଠି କାହିଁ ବିଜୁ ଜନତା ଦଳ ବର୍ତ୍ତମାନ ସାଇଲେଣ୍ଟ ବସ୍?
ଯଦି ବାସ୍ତବରେ ଆପଣମାନେ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି, ତେବେ ଅର୍ଡିନାନ୍ସ ଯେତେବେଳେ ପାସ୍ କରାଗଲା, ବିଲ୍ ଯେତେବେଳେ ପାସ୍ କରାଗଲା, ବିରୋଧ କାହିଁକି କଲେନି? ଏବେ ହଠାତ୍ ଆପଣ ବିଲ୍ ବୁଝିପାରିଲେ କି ଯେ ଇଏ କୃଷି ବିରୋଧୀ ବୋଲି?
ପ୍ରଥମ କଥା ହେଲା, ଏମ୍ଏସ୍ପିକୁ ନେଇକରି ବିଜୁ ଜନତା ଦଳର ସବୁବେଳେ କ୍ଲିୟର ଷ୍ଟାଣ୍ଡ ରହିଛି କି ସ୍ୱାମୀନାଥନ କମିଟିର ଯାହା ପରାମର୍ଶ ରହିଛି ତାକୁ ନିହାତି ଭାବରେ କାର୍ଯ୍ୟକ୍ଷମ ହେବା ଦରକାର। ଏବଂ ଆମର ବିଧାନସଭାରେ କଂଗ୍ରେସର ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ସମର୍ଥନରେ ରିଜଲ୍ୟୁସନ ପାସ୍ କରାଯାଇ 2930 ଟଙ୍କା ଏମ୍ଏସ୍ପି କରାଯିବା ପାଇଁ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କୁ ରିଜଲ୍ୟୁସନ ପଠାଯାଇ ସାରିଛି, ଯେଉଁଥିରେ କି ବିଜୁ ଜନତା ଦଳ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।
ୟେସ୍।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ଆପଣ କହିଲା ବେଳେ ମୁଁ ଡିଷ୍ଟର୍ବ କରୁନି, ଆପଣ କହିଲା ବେଳେ ମୁଁ ଜମା ଇଣ୍ଟରପ୍ଟ କରିନି।
ତାପରେ ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ ମୁଁ ଡିଷ୍ଟର୍ବ କରୁନି, କିନ୍ତୁ ଆପଣ ବାଏସ୍ଡ କରନ୍ତୁନି। ନାଇଁ ନାଇଁ ନାଇଁ, କିନ୍ତୁ ଆପଣ ସେଇଠି କୁହନ୍ତୁ ତାପରେ କ'ଣ କଲେ, ତାପରେ କ'ଣ କଲେ କୁହନ୍ତୁ।
ମତେ ଦୟାକରି କହିବାକୁ ଦିଅନ୍ତୁ, ମତେ ଦୟାକରି କହିବାକୁ ଦିଅନ୍ତୁ। ବାରମ୍ବାର ବାରମ୍ବାର ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, ଅବଗତ କରିଛନ୍ତି, ଡିମାଣ୍ଡ କରିଛନ୍ତି ପାର୍ଲାମେଣ୍ଟ ଫ୍ଲୋରରେ କି 2930 ଟଙ୍କା ସ୍ୱାମୀନାଥନ କମିଟିର କରାଯିବା ଦରକାର।
ନୋ, ନେଭର। ଏଇଟା ହିଁ ମିଛ, ଏଇ ହିଁ ମିଛ।
ଏବଂ ଆପଣ ଗୋଟେ ସମ୍ପୂର୍ଣ୍ଣ ମିଛ କଥା କହିଲେ କି ବିଜୁ ଜନତା ଦଳ ସମର୍ଥନ କଲା ଏ ବିଲ୍କୁ। ବିଜୁ ଜନତା ଦଳ ଜମାରୁ ସମର୍ଥନ କରିନାହିଁ।
ଲୋକସଭାରେ କ'ଣ କରିଥିଲେ? ଲୋକସଭାରେ କ'ଣ କରିଥିଲେ?
ଲୋକସଭାରେ ଭୋଟିଂ ହେଇନାହିଁ, ଲୋକସଭାରେ ଭୋଟିଂ ହେଇନାହିଁ।
ଲୋକସଭାରେ କ'ଣ କରିଥିଲେ? ରାଜ୍ୟସଭା ଭୋଟିଂରେ ଆପଣଙ୍କର କ'ଣ ରୋଲ ଥିଲା?
ରାଜ୍ୟସଭା ଭୋଟିଂରେ ଆମେ ୱାକଆଉଟ୍ କରିଲୁ, ରାଜ୍ୟସଭା ଭୋଟିଂରେ ଆମେ ୱାକଆଉଟ୍ କରିଲୁ।
ରାଜ୍ୟସଭା ଭୋଟିଂରେ ଆପଣ କାହିଁ ୱାକଆଉଟ୍ କଲେ?
ଆମେ କହିଲୁ ସିଲେକ୍ଟ କମିଟିକୁ ଦିଆଯାଉ।
ନରେନ୍ଦ୍ର ମୋଦି ଆପଣଙ୍କ ଉପରେ ଖୁସି ହେବେ।
ଆମେ ସେଠି ଜମାରୁ ସମର୍ଥନ କରିନାହୁଁ।
ରାଜ୍ୟସଭା ଭୋଟିଂରେ କାହିଁକି ଆପଣ ୱାକଆଉଟ୍ କଲେ?
ଆମର ପରାମର୍ଶ ରହିଛି ସିଲେକ୍ଟ କମିଟିକୁ ଦିଆଯାଉ।
ରାଜ୍ୟସଭା ଭୋଟିଂରେ ଆପଣ କାହିଁକି ୱାକଆଉଟ୍ କଲେ?
ଆମେ ୱାକଆଉଟ୍ କଲୁ ଏବଂ ଲୋକସଭାରେ ଭୋଟିଂ ହେଇନାହିଁ।
ରାଜ୍ୟସଭା କ'ଣ ପାଇଁ ଯେତେବେଳେ ସମସ୍ତ ବିରୋଧୀ ଦଳ ବିରୁଦ୍ଧରେ ଭୋଟ ଦେଲେ ଆପଣ କାହିଁକି ୱାକଆଉଟ୍ କଲେ?
ଲୋକସଭାରେ ଆମେ କହିଲୁ ଷ୍ଟାଣ୍ଡିଂ କମିଟିକୁ ଦିଆଯାଉ ଏବଂ ଦୁଇଟି ଯାକ ସଭାରେ ଆମେ ଏଇ ବିଲ୍କୁ ସମର୍ଥନ କରିନାହୁଁ ଏବଂ ଆକୁ ରିକନସିଡର କରିବା ପାଇଁ ବାରମ୍ବାର କୁହାହେଇଛି।
ଏଠି ଯୋଉ ତିନୋଟା ଅର୍ଡିନାନ୍ସ ଆଣିଛନ୍ତି, ଏଠି ଯୋଉ ତିନିଟା ଅର୍ଡିନାନ୍ସ ଆଣିଛନ୍ତି, ଏଠି ଯୋଉ ତିନୋଟା ଅର୍ଡିନାନ୍ସ ଆଣିଛନ୍ତି,
ବର୍ତ୍ତମାନ ମଧ୍ୟ ଆମର ଷ୍ଟାଣ୍ଡ ରହିଛି, ଏଇ ଫାର୍ମ ବିଲ୍ ଉପରେ ଆମର କୌଣସି ସମର୍ଥନ ନାହିଁ।
ଏଠି ସମାନ ତିନିଟା ଅର୍ଡିନାନ୍ସ ଆଣିଥିଲେ ଅନୁଭବ ବାବୁ ଆଜ୍ଞା,
ଏବଂ ଆକୁ ସୁପ୍ରିମକୋର୍ଟ ମଧ୍ୟ ସେଇ କଥା କହିଲେ କି ଆକୁ କନସଲଟେସନ କରାଯିବା ଦରକାର, ଯୋଉ କଥା ବିଜୁ ଜନତା ଦଳ ବାରମ୍ବାର କହି ଆସୁଛି କି କନସଲଟେସନ କରାଯିବା ଦରକାର। ସେଇ ପଦ ଏକ୍ଜାକ୍ଟଲି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ କହିଲେ କି ଆକୁ
ନିଶ୍ଚିତ ପକ୍ଷେ ଏଠି
ସେ ତ ରହି ସାରିଲେଣି।
କନସଲଟେସନ କରାଯାଇ ନାହିଁ,
ରାଜ୍ୟ
ଏବେ ଆପଣଙ୍କର ରୋଲ କ'ଣ?
ଆକୁ କୌଣସି ଚାଷୀ
ସରକାର ବାରମ୍ବାର କହୁଛନ୍ତି।
ବର୍ତ୍ତମାନ
ୟୁନିୟନ ସହିତ,
ମନୋଜ ବାବୁ, ମନୋଜ ବାବୁ,
ଆପଣଙ୍କ ରୋଲ କ'ଣ?
କୌଣସି ଚାଷୀ ସଂଗଠନ ସହିତ କିମ୍ବା ରାଜ୍ୟମାନଙ୍କ ସହିତ ଆକୁ ଆଲୋଚନା କରାଯାଇ ନାହିଁ।
ଅନୁଭବ ବାବୁ, ମୁଁ ଏଇଠି ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ରାଜ୍ୟ ସରକାର ବାରମ୍ବାର ସ୍ୱାମୀନାଥନ କମିଟି କଥା କହୁଛନ୍ତି, ଯେଉଁ କଥା ଅନୁଭବ ବାବୁ କହୁଛନ୍ତି।
ଏବଂ
ସୋନାଲି ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, କଥା ହେଉଛି ଯେ ଯେଉଁ ସ୍ୱାମୀନାଥନ କମିଟି କଥା, ଯଦି ନୂଆ ଆଇନ ଲାଗୁ କରାଯାଉଛି, ତେବେ ସ୍ୱାମୀନାଥନ କମିଟିର ସୁପାରିଶକୁ ସେ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପଢ଼ି ସାରିଥିଲେ, କେନ୍ଦ୍ର ସରକାର ପଢ଼ି ସାରିଥିଲେ ଏବଂ ସମସ୍ତେ ତାକୁ ସ୍ୱାଗତ କରିଥିଲେ, ଲାଗୁ କରିବାର ଅସୁବିଧା କେଉଁଠି ରହୁଛି?
ରାଜ୍ୟ ସରକାର ଏ କଥା କହିକି ଭ୍ରମିତ କରୁନାହାନ୍ତି ତ ଲୋକମାନଙ୍କୁ?
କାହିଁକି ସ୍ୱାମୀନାଥନ କମିଟି ଲଗାଯାଇ ପାରୁନି?
ପ୍ରଥମ କଥା ହେଉଛି ଯେ ମୋଦି ସରକାରଙ୍କ ସମୟରେ 1310 ଟଙ୍କାରୁ ବଢ଼ିକି ଏମ୍ଏସ୍ପି 1868 ଟଙ୍କା ହେଇଛି, କିନ୍ତୁ ରାଜ୍ୟ ସରକାର କିଣୁନାହାନ୍ତି। ଏକ। ଦ୍ୱିତୀୟ କଥା ହେଲା, ଯଦି ତାଙ୍କର ମନୋବୃତ୍ତି ଅଛି ଯେ ଚାଷୀ ଲାଭବାନ ହୁଅନ୍ତୁ, ଏମ୍ଏସ୍ପି ବାଦ ଛତିଶଗଡ଼ ମଧ୍ୟ 2500 ଟଙ୍କାରେ ଧାନ କିଣୁଛି। ଆଙ୍କର ଯଦି ମନୋବୃତ୍ତି ଥାନ୍ତା ଯେ ଚାଷୀଟି ଆଉ ଅଧିକା ପଇସା ପାଉ, ତାହେଲେ ଆଙ୍କୁ କିଏ ମନା କରିଥିଲା ଅଧିକା ଦାମରେ, ଅଧିକା ଦାମରେ କିଏ କିଣିବା ପାଇଁ?
କେନ୍ଦ୍ର ସରକାର ମନା କରିଛନ୍ତି ସବସିଡି ଦେଇକି ଯଦି ଆପଣ କିଣିବେ ତାହେଲେ ଏଫସିଆଇ ନବ ନାହିଁ।
ଆଚ୍ଛା, ବୋନସ୍ କଥା ଟିକେ ଟିକେ ଟିକେ
ଭୁଲ କଥା,
କେନ୍ଦ୍ର ସରକାରଙ୍କ ନିୟମ ରହିଛି କି
ଟିକେ ଟିକେ, ଆପଣ
ସମ୍ପୂର୍ଣ୍ଣ ଭୁଲ କଥା।
ସବସିଡି ଦେଇକି ଯଦି ଆପଣ କିଣିବେ, ସେଇଥିପାଇଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ କଥା ହେଇସାରିଲେଣି,
ଯେତେବେଳେ 100 ଟଙ୍କା ଦେବା ପାଇଁ, ଅନୁଭବ ବାବୁ ଟିକେ, ଅନୁଭବ, ଆପଣ
ନାଇଁ ନାଇଁ ନାଇଁ
ଯୋଉଥିପାଇଁ ସବସିଡି ବର୍ତ୍ତମାନ କିଏ ଛତିଶଗଡ଼ ଦେଇପାରୁନାହାନ୍ତି।
ମୋ ଟାଇମ୍ କିଲ୍ କରନ୍ତୁନି, ଆପଣ ମୋ ଟାଇମ୍ କିଲ୍ କରନ୍ତୁନି, ମୁଁ ଆପଣଙ୍କୁ କହିବାକୁ ଦେବିନି।
ନାଇଁ, ଯୋଉ କଥା ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ନାଇଁ, ଆପଣଙ୍କ ଟର୍ମ ଆସିଲେ
ନାଇଁ, ଏଇଟା
ଛତିଶଗଡ଼ ସବସିଡି ଦେଇକରି କିଣୁଥିବାରୁ ଏଫସିଆଇ ବର୍ତ୍ତମାନ ମନା ନେବା ପାଇଁ ସବସିଡି ଦେବା ପଲିସି କେନ୍ଦ୍ର
ଆପଣ କହିବେ, ଆପଣଙ୍କ ଟର୍ମ ଆସିଲେ ଆପଣ କହିବେ ନା। ଆପଣ କଣ ସରିଲା
ଆରେ ଏମଏସପି
ସରକାର ବନ୍ଦ କରିଛନ୍ତି।
ଯଦି ମୁଁ କହିବି?
ବାହାରେ ବୋନସ୍ ଦଉଛନ୍ତି।
ବୋନସ୍ ଦେଇପାରିବେ ନାହିଁ, ସେଥିପାଇଁ ଏଫସିଆଇ ନବ
ୟେସ୍, ଦେଇପାରିବ।
ଆପଣ ସୋହେଲା ସଭାରେ 100 ଟଙ୍କା ବୋନସ ଦେବା
ନାହିଁ। କେନ୍ଦ୍ର ସରକାର ମନା କରିଛନ୍ତି ସିଧାସଳଖ ଭାବରେ।
ଛତା ଜୋତା କମ୍ବଳରେ ଦେଇପାରିବେ।
ପାଇଁ କହିଲେ, ସେତେବେଳେ କୋଉ କେନ୍ଦ୍ର ସରକାରର ପରମିଶନ ନେଇକି ଆପଣ ବୋନସ
ଛତା ଜୋତା କମ୍ବଳରେ ଚାରିଟି
ଯୋଉଟା
ଡିକ୍ଲେୟାର କରିଥିଲେ?
କରିପାରିବେ।
ବୋନସ୍ ଦିଆଗଲା ସେଇଟା
ଅନୁଭବ ବାବୁ,
ଛତା ଜୋତା କମ୍ବଳରେ ଭୋଟ ବେଳେ ଚାରିଟି
ଡ୍ରଟ୍ ପାଇଁ ଦିଆଗଲା,
100 ଟଙ୍କା ଦବା ପାଇଁ ଯୋଉ ଡିକ୍ଲେୟାର କରିଥିଲେ
କରିପାରିବେ। ଏସଏଚଜି ଗ୍ରୁପକୁ ବୋନସ୍
ସେଟା ମରୁଡ଼ି ପାଇଁ
କୁଇଣ୍ଟାଲ ପିଛା,
ଦେଇପାରିବେ।
ଦିଆଯାଇଥିଲା।
ତାକୁ କିଏ ମନା କରିଥିଲା?
2015-16 ମସିହାରେ ମରୁଡ଼ି ପାଇଁ ବୋନସ୍ ଦିଆଯାଇଥିଲା।
ଆପଣ କେନ୍ଦ୍ର ସରକାରଙ୍କ ପରମିଶନ ପାଇକି ଆପଣ 100 ଟଙ୍କା ଡିକ୍ଲେୟାର କରିଥିଲେ? ଆଚ୍ଛା, ଡିକ୍ଲେୟାର କଲେ ତ ତା ତ 100 ଟଙ୍କା ଆପଣ ଦେଲେ ବି ନାହିଁ।
2015-16 ମସିହାରେ ମରୁଡ଼ି ପାଇଁ ଦିଆଯାଇଥିଲା। ସ୍ୱତନ୍ତ୍ର ଭାବରେ ମରୁଡ଼ି ପାଇଁ ଇଣ୍ଟେନ୍ସିଭ ପ୍ଲାନ୍ ଦିଆଯାଇଥିଲା, କୌଣସି ପ୍ରକାର ସବସିଡି ଦିଆଯାଇନଥିଲା।
ଅନୁଭବ ବାବୁ, ମୁଁ ଜାଣିଛି ଆପଣ ମତେ କୁହାଇ ଦେବେନି, ଆପଣଙ୍କର ମାନସିକତା
ନା,
ନାଇଁ, ଦେଖନ୍ତୁ,
ମାନେ
ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ଅନୁଭବ ବାବୁ, ଗୋଟିଏ କଥା,
କଂଗ୍ରେସ ହଉ କି ବିଜେପି ହଉ
ମରୁଡ଼ି ପାଇଁ
ଅନୁଭବ ବାବୁ ଗୋଟିଏ କଥା,
କହିଲେ ଆମେ କୁହାଇ ଦବୁନି।
ଦିଆଯାଇଥିଲା।
ଅନୁଭବ ବାବୁ
ଯେତେବେଳେ ଓଡ଼ିଶାରେ ମରୁଡ଼ି
ଆପଣ ବିଲକୁଲ
ଗୋଟିଏ କଥା, ସୋନାଲି ମ୍ୟାଡାମ,
ହେଇଥିଲା, ଆପଣ ଭୁଲ ତଥ୍ୟ ଦଉଛନ୍ତି।
କହିନାହାନ୍ତି ଯେ ମରୁଡ଼ି ସମୟରେ
ଅନୁଭବ ବାବୁ ଟିକେ, ଆମେ
ଏକଦମ ମରୁଡ଼ି ସମୟ ପାଇଁ
ମରୁଡ଼ି ପାଇଁ 100 ଟଙ୍କା ଦେବେ, ଏକଥା
ଆରେ
ସେଇ
କହିନାହାନ୍ତି।
ହରିୟାଣା ଯାଉଛି,
ସମୟର ସେଇ
ଆପଣ
ଅନୁଭବ
ପଞ୍ଜାବ ଯାଉଛି,
ଚାଷୀମାନଙ୍କୁ
ବାବୁ ଗୋଟେ,
କହିଥିଲେ
ଉପକୃତ
ରାଜସ୍ଥାନ ଯାଉଛି,
ଯେ
କରିବା ପାଇଁ ଦିଆଯାଇଥିଲା।
ଅନୁଭବ ବାବୁ,
ଚାଷୀକୁ
ମଧ୍ୟପ୍ରଦେଶ ଯାଉଛି, ସମସ୍ତେ
ଭୁଲ ତଥ୍ୟ ଦେଇକି
କୁଇଣ୍ଟାଲ ପିଛା
ବୋନସ୍ ଦଉଛନ୍ତି।
ଲୋକଙ୍କୁ ଭ୍ରମିତ କରନ୍ତୁ
ଧାନ କୁଇଣ୍ଟାଲ ପିଛା
ଅନୁଭବ ବାବୁ ଗୋଟିଏ
ନାହିଁ।
କେରଳ ଯାଉଛି,
100
କଥା,
କେରଳରେ 2800।
ଟଙ୍କା ବୋନସ ଦେବେ ବୋଲି
ଅନୁଭବ ବାବୁ ଗୋଟିଏ
ମରୁଡ଼ି ପାଇଁ
ଆପଣ ନିଜେ କହିଥିଲେ।
କଥା,
ଦିଆଯାଇଥିଲା,
ଆଉ ସେ 100 ଟଙ୍କା ଯେତେବେଳେ ଦବା ପାଇଁ ଡିକ୍ଲେୟାର କରିଥିଲେ ସେତେବେଳେ
ମରୁଡ଼ି ପାଇଁ ଦିଆଯାଇଥିଲା, ମରୁଡ଼ିର
ଅନୁଭବ ବାବୁ ଟିକେ
କୋଉ
ଇଣ୍ଟରଭେନସନ
ସୋନାଲି ମ୍ୟାଡାମକୁ କହିବାକୁ ଦେବା,
ଆପଣ ସେ ଯୋଉ
ପାଇଁ ଦିଆଯାଇଥିଲା।
ଅନୁଭବ ବାବୁ ଟିକେ ସୋନାଲି ମ୍ୟାଡାମକୁ କହିବାକୁ ଦେବା।
ସମୟରେ ହଉ, ଆପଣ ତ ମିଛ କହୁଛନ୍ତି। ଆପଣ କେନ୍ଦ୍ର ସରକାର ପରମିଶନ ନେଇକି ଡିକ୍ଲେୟାର କରିଥିଲେ।
ମରୁଡ଼ି ପାଇଁ ଇଣ୍ଟରଭେନସନ
ମ୍ୟାଡାମ,
ଦ୍ୱିତୀୟ କଥା ଅନୁଭବ ବାବୁ,
ରାଜ୍ୟ ସରକାର ନିଜେ ଦେଇପାରିବେ।
ସୋନାଲି ମ୍ୟାଡାମକୁ ମୋର ଗୋଟିଏ ପ୍ରଶ୍ନ ଏଠି, ସୋନାଲି ମ୍ୟାଡାମକୁ ଗୋଟିଏ ପ୍ରଶ୍ନ।
ଟିକେ କଥା, ଗୋଟେ କଥା,
ମ୍ୟାଡାମ, ଏବେ ଯୋଉ କଥା ଆସୁଛି ଯେ ପୁନର୍ବାର ବିଜେଡି ଯୋଉ ଅଭିଯୋଗ କରୁଛି ଯେ କେନ୍ଦ୍ର ସରକାର ବର୍ତ୍ତମାନ ଚାଉଳ କିଣୁନାହିଁ, ଉଷୁନା ଚାଉଳ କିଣିବା ପାଇଁ ମନା କରିଦେଉଛି, ଖରିଫରେ 50% ଏବଂ ରବିରେ ଆଦୌ କିଣିବ ନାହିଁ, ଯଦି ଏମାନେ ଧାନ କିଣୁଛନ୍ତି ତେବେ ଚାଷୀମାନଙ୍କ ଠାରୁ ନବ କିଏ?
ଧାନ ଇଏ ପୁରା ରାଜ୍ୟ ସରକାର ପରା ଧାନ କିଣୁନାହାନ୍ତି।
ୟାର ଉତ୍ତର ଦେଇପାରିବ କି?
ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦଉଛି,
ଆପଣଙ୍କୁ ବା ତଥ୍ୟ ଦେଲି, 25% ଅଧିକା ଧାନ କିଣା ସରିଲାଣି, 6500 କୋଟି ଟଙ୍କା ସିଧା ଆକାଉଣ୍ଟକୁ ଯାଇସାରିଲାଣି।
ଅଣ ଜଳସେଚିତ ଚାଷ ଜମିରୁ ଏକର ପ୍ରତି ସର୍ବନିମ୍ନ 20 କୁଇଣ୍ଟାଲ ଧାନ ଅମଳ ହଉଛି।
ଭୁଲ ତଥ୍ୟ କାହିଁ ଦଉଛନ୍ତି?
ଇଏ କିଣୁଛନ୍ତି 13 କୁଇଣ୍ଟାଲ, ଇଏ କିଣୁଛନ୍ତି 13 କୁଇଣ୍ଟାଲ, ଆଉ 7 କୁଇଣ୍ଟାଲ ଅସାଧୁ ଉପାୟରେ ବିକ୍ରି ହଉଛି ନା ହଉନି?
ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫରରେ ସିଧାସଳଖ ଭାବରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯାଇସାରିଲାଣି। 35,000 35 ଲକ୍ଷ ମେଟ୍ରିକ ଟନ୍ କିଣା ସରିଲାଣି।
ଆପଣ ଠିକ ଭାବରେ ଧାନ କିଣୁଛନ୍ତି?
ଗତ ବର୍ଷ ତୁଳନାରେ 25% ଅଧିକା ତଳେ ଦିଆଯାଇଛି।
ଜଳସେଚିତ ଚାଷ ଜମିରୁ 30ରୁ 40 କୁଇଣ୍ଟାଲ ଧାନ ଅମଳ ହଉଛି, ଆପଣ କିଣୁଛନ୍ତି କେତେ?
250-60 ବ୍ଲକକୁ ବର୍ତ୍ତମାନ ସୁଦ୍ଧା ଇରିଗେସନ ଦିଆ ସରିଲାଣି।
19 କୁଇଣ୍ଟାଲ। ତାହେଲେ ଆପଣ ଆଉ ବାକି ଯୋଉ ରହିଲା ଧାନ ତାକୁ କିଏ କିଣିବ? ତା ମାନେ ଆପଣଙ୍କର ମିଲର ମାନଙ୍କ ସହିତ ମଧୁଚନ୍ଦ୍ରିକା ଅଛି ନା ନାଇଁ? ଇଏ ତ ସ୍ପଷ୍ଟ ଜଣା ପଡିଯାଉଛି।
ରାଜ୍ୟ ସରକାର କେବେ ମନା କରିନାହାନ୍ତି ଧାନ କିଣିବା ପାଇଁ।
ଆଚ୍ଛା, ଆପଣଙ୍କୁ ଆଚ୍ଛା, କେନ୍ଦ୍ର ସରକାର ଆସିକି କହିଥିଲେ ମାଗଣାରେ ସୋଲାର ପମ୍ପ ଦବା ପାଇଁ।
ରାଜ୍ୟ ସରକାର ସମସ୍ତଙ୍କୁ ଧାନ କିଣୁଛନ୍ତି, ପଇସା ବି ଦଉଛନ୍ତି, ଋଣ କରିକି ଦଉଛନ୍ତି।
କେନ୍ଦ୍ର ସରକାର କହିଥିଲେ ଆସିକି
କେନ୍ଦ୍ର ସରକାର ପଇସା ଦଉନାହାନ୍ତି।
ନିଶ୍ଚିତ ଭାବେ
ଜଳସେଚିତ କରିବା ପାଇଁ ଜମିକୁ।
6040 କୋଟି ଟଙ୍କା ବକେୟା
ଆପଣ ସବୁ କ୍ଷେତ୍ରରେ
ରାଜ୍ୟର ଚାଷୀ
ରହିଛି,
ଅନ୍ତତଃ ପକ୍ଷେ କେନ୍ଦ୍ରକୁ ଦାୟୀ
ହୁଅନ୍ତୁ କିମ୍ବା
ଯୋଉ ପଇସା
କରନ୍ତୁନି।
କେନ୍ଦ୍ରର ଚାଷୀ ହୁଅନ୍ତୁ,
ଦଉନାହାନ୍ତି।
କେନ୍ଦ୍ର ସରକାର
ରାଜ୍ୟ ସରକାର ନିଜେ
ଚାଷୀଙ୍କୁ ନେଇକି
ଯୋଉ ପଇସା
ସ୍ୱୟଂ କର୍ପୋରେସନ
ଯେଉଁଭଳି ଭାବେ,
ଦଉଛନ୍ତି ଆପଣ
ଋଣ କରିକିରି
ଅନୁଭବ ବାବୁ ଟିକେ
ଠିକ ଭାବରେ କାମ କରୁନାହାନ୍ତି,
ଚାଷୀଙ୍କ ଆକାଉଣ୍ଟକୁ ପଇସା ଦଉଛି।
ଆମକୁ କମ ସମୟ ଅଛି,
ଧାନ କିଣୁନାହାନ୍ତି,
କେନ୍ଦ୍ର ସରକାର ଟଙ୍କା
ଅନୁଭବ
ଚାଷୀ ମାନଙ୍କ ପାଇଁ କୌଣସି
ଦଉନାହାନ୍ତି।
ବାବୁ, ସୋନାଲି ମ୍ୟାଡାମ, ଆମ ପାଖରେ ବହୁତ କମ ସମୟ ଅଛି ମ୍ୟାଡାମ, ଆମ ପାଖରେ କମ,
ଆପଣଙ୍କର ଦରଦ ନାହିଁ, ତାହେଲେ ଟିଭି ଆଗରେ ବସିକିରି ଅଭିଯୋଗ କଲେ ହବନି। ବାସ୍ତବ କଥା ହଉଛି ଆପଣ କାହିଁକି ଏମଏସପି ରେ ଧାନ କିଣୁନାହାନ୍ତି? ଆପଣଙ୍କର ଯଦି ଅଧିକାର
6040 ଟଙ୍କା ବକେୟା
ମ୍ୟାଡାମ
ହବାର ଅଛି ଆପଣ କିଏ ମନା କରିଛି?
କୋଟି ଟଙ୍କା କାହିଁକି ଦଉନାହାନ୍ତି?
ଆମ ପାଖରେ ସମୟ କମ ଅଛି, ତ
6040 କୋଟି ଟଙ୍କା
ଦୟାକରି ଏମିତି ମିଛ
ଲାଷ୍ଟ କମେଣ୍ଟ
କେନ୍ଦ୍ର ସରକାର କାହିଁକି
କଥା କୁହନ୍ତୁ ନାହିଁ।
ନେବା।
ଦଉନାହାନ୍ତି?
ଆପଣ କଣ ପାଇଁ
ମନ୍ତ୍ରୀ
ମ୍ୟାଡାମ, ଆମ ପାଖରେ
1868 ଧାନ
କଣ ମିଛରେ ଲେଖିଛନ୍ତି?
ସମୟ କମ ଅଛି, ଲାଷ୍ଟ କମେଣ୍ଟ ନେବା।
କିଣୁନାହାନ୍ତି?
ଆପଣଙ୍କର ମନ୍ତ୍ରୀ ଲେଖି ଦିଅନ୍ତୁ,
ମୁଁ ଜାଣିଛି ଆଜ୍ଞା, ନବୀନ ବାବୁ
ଅନୁଭବ ବାବୁ,
ଆପଣଙ୍କର ମନ୍ତ୍ରୀ ଲେଖି ଦିଅନ୍ତୁ ଆମ ରାଜ୍ୟ ମିଛରେ ଲେଖିଛନ୍ତି ବୋଲି।
ବହୁତ ଚିଠି ଲେଖୁଛନ୍ତି।
ଆପଣଙ୍କ
ଅନୁଭବ ବାବୁ, ଅନୁଭବ
କଣ ଲେଖିଲେ?
ରାଜ୍ୟ ପ୍ରମାଣ ଦେଇ ଦିଅନ୍ତୁ।
ଅନୁଭବ ବାବୁ, ଅନୁଭବ
କଣ ଲେଖିଲେ
ଆପଣଙ୍କ କେନ୍ଦ୍ର ସରକାର
ବାବୁ, ଲାଷ୍ଟ କମେଣ୍ଟ, ଅନୁଭବ ବାବୁ, ଲାଷ୍ଟ
ଚିଠି? ମନ୍ତ୍ରୀ କଣ
ରାଜ୍ୟ
କମେଣ୍ଟ,
ଚିଠି ଲେଖିଲେ କେନ୍ଦ୍ରକୁ ଯେ ନବୀନ ବାବୁ ସବୁ ଜମିକୁ ଦେଇ ଦେଇଛନ୍ତି, ଜଳ ଯୋଗେଇ ଦେଇଛନ୍ତି, ସେଥିପାଇଁ ଚିଠି
ସିଧାସଳଖ ଲେଖିଛନ୍ତି 6040 କୋଟି ଟଙ୍କା ପଇସା ଦେଇନାହାନ୍ତି।
ଅନୁଭବ ବାବୁ,
ଲେଖିଲେ ନା ମାଗଣାରେ
ସିଧାସଳଖ ତଥ୍ୟ ସହିତ ଲେଖିଛନ୍ତି,
ଅନୁଭବ ବାବୁ, ଲାଷ୍ଟ କମେଣ୍ଟ,
ସମସ୍ତଙ୍କୁ ସୋଲାର ପମ୍ପ ଲଗେଇ ଦେଇଛନ୍ତି ବୋଲି ଦେଇଦେଲେ?
ପୁରା ତାଲିକା ଦେଇଛନ୍ତି କୋଉ ମସିହାରୁ ଆପଣ
ଅନୁଭବ ବାବୁ, ଅନୁଭବ
ମିଛ କୁହନ୍ତୁନି ଆଜ୍ଞା,
ପଇସା ଦେଇନାହାନ୍ତି।
ବାବୁ, ଲାଷ୍ଟ କମେଣ୍ଟ,
ବୋନସ ଦେବା ଖୁସିରେ ଦେଇ ଦେଇଛନ୍ତି ଚିଠି।
ଆରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ମିଛ କହୁଛନ୍ତି ନା ଆପଣଙ୍କର କେନ୍ଦ୍ର ସରକାରଙ୍କ ଭୁଲ ତଥ୍ୟ ଦଉଛନ୍ତି?
ମିଛ କୁହନ୍ତୁ, କିନ୍ତୁ ଏତେ ବି
ମିଛ ଆପଣ
ଅନୁଭବ ବାବୁ,
ମିଛ କୁହନ୍ତୁନି,
କହୁଛନ୍ତି ନା ଆପଣ
ଅନୁଭବ ବାବୁ, ଆମ
ଏତେ ବି ମିଛ
କେନ୍ଦ୍ର ସରକାର ପଇସା
ପାଖରେ
କୁହନ୍ତୁନି।
ଦଉନାହାନ୍ତି? ରାଜ୍ୟ
ଏତେ ମିଛ
ମ୍ୟାଡାମ, ସୋନାଲି
ସରକାରଙ୍କ
କହିଲେ ଆର
ମ୍ୟାଡାମ, ସୋନାଲି ମ୍ୟାଡାମ ଟିକେ,
ମନ୍ତ୍ରୀ ଚିଠି ଲେଖିକିରି ଜଣାଉଛନ୍ତି,
ଜବାବ ବି ଲୋକ ଦେବେ ଆଜ୍ଞା।
ସୋନାଲି ମ୍ୟାଡାମ ଟିକେ, ଟିକେ, ସୋନାଲି ମ୍ୟାଡାମ
ତାପରେ ବି ଆପଣଙ୍କୁ ମିଛ ଲାଗୁଛି। ଆପଣ
ଚାଷୀଙ୍କୁ ନେଇକି ଏଭଳି
ଲାଷ୍ଟ କମେଣ୍ଟ ଦେବା।
ଜଣେ ମନ୍ତ୍ରୀ, ରାଜ୍ୟର ଜଣେ ମନ୍ତ୍ରୀ ଯିଏକି ଶପଥ
ରାଜନୀତି ବିଲକୁଲ ବି କରନ୍ତୁନି।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଆମ ପାଖରେ ସମୟ କମ ଅଛି।
ନେଇଛନ୍ତି, ସିଏ ଚିଠି ଲେଖୁଛନ୍ତି କେନ୍ଦ୍ର ସରକାର ମନ୍ତ୍ରୀଙ୍କୁ, ଆପଣ ସେଇଟାକୁ ମିଛ
ଅନୁଭବ ବାବୁ, ଆମ ପାଖରେ ବର୍ତ୍ତମାନ
ଦେବେନି କେମିତି ହବ?
କହୁଛନ୍ତି? ଆପଣଙ୍କୁ ଲାଜ ଲାଗୁନି ଆପଣ ଏକଥାକୁ ମିଛ କଥା
ଅନୁଭବ ବାବୁ ସ୍ୱଳ୍ପ ସମୟ ଅଛି,
ଲାଜ
କହୁଛନ୍ତି?
ଆମେ ଲାଷ୍ଟ କମେଣ୍ଟ ନେବା।
ଆପଣଙ୍କୁ ଲାଗୁନି? ଆପଣ ମିଛ କହୁଛନ୍ତି।
6040 କୋଟି ଟଙ୍କା ଆପଣ ଦେଇପାରୁନାହାନ୍ତି?
ଚାଷୀ ଆପଣଙ୍କୁ ଅନୁଭବ ବାବୁ,
ଆମେ ଲାଷ୍ଟ, ଆମେ
ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ,
ଆପଣ ଇଲେକ୍ସନ ପୂର୍ବରୁ ସୋଲାର ପମ୍ପ
ଅନୁଭବ ବାବୁ,
ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର
ମାଗଣାରେ ଦବା ପାଇଁ କହିଥିଲେ, କେତେ ଜଣଙ୍କୁ ଦେଇଛନ୍ତି କହିଲେ? ଗୋଟେ
ଅନୁଭବ ବାବୁ
କେନ୍ଦ୍ରମନ୍ତ୍ରୀଙ୍କୁ,
କଥା
ଲାଷ୍ଟ କମେଣ୍ଟ, ଅନୁଭବ
ଆପଣଙ୍କୁ
ଅନୁଭବ ବାବୁ,
ବାବୁ ଲାଷ୍ଟ କମେଣ୍ଟ ନେବା।
ମିଛ ଲାଗୁଛି?
କେତେଟା ସୋଲାର ପମ୍ପ
ଅନୁଭବ ବାବୁ,
ସିଧାସଳଖ ଭାବରେ ତାଲିକା ଲେଖା ହେଇଛି
ଆପଣ ଦେଇଛନ୍ତି ଚାଷୀକୁ ମାଗଣାରେ,
ଅନୁଭବ ବାବୁ
6000।
ତା ଲିଷ୍ଟ ଦିଅନ୍ତୁ,
ଲାଷ୍ଟ କମେଣ୍ଟ ନେବା।
ଆପଣ କେନ୍ଦ୍ର ସରକାରଙ୍କ
ଅନୁଭବ ବାବୁ,
ଦିଅନ୍ତୁ ଲିଷ୍ଟ।
ମନ୍ତ୍ରୀ କହିଦଉନାହାନ୍ତି।
କେତେ ଜଣଙ୍କୁ 100 ଟଙ୍କା
ଅନୁଭବ ବାବୁ
ଆପଣ
ବୋନସ
ଲାଷ୍ଟ କମେଣ୍ଟ ନେବା।
6040 କୋଟି ଟଙ୍କା ଯୋଉ ଦେଇନାହାନ୍ତି,
ଦେଇଛନ୍ତି ତା ଲିଷ୍ଟ ଦିଅନ୍ତୁ, କେତେ
ମ୍ୟାଡାମ
ଆପଣ ଲିଷ୍ଟ ଦଉନାହାନ୍ତି
ପ୍ରତିଶତ ଜମିକୁ
ସୋନାଲି
ଦେଇ ଦେଇଛନ୍ତି ବୋଲି।
ଜଳସେଚନ ହେଇଛି ତା ଲିଷ୍ଟ ଦିଅନ୍ତୁ।
ମ୍ୟାଡାମ, ଆପଣ
ଆପଣ ଦେଖାନ୍ତୁ,
ମିଛ କହିଲେ ହବନି ଆଜ୍ଞା।
ଲାଷ୍ଟ କମେଣ୍ଟ ନେବା, ଲାଷ୍ଟ କମେଣ୍ଟ ନେବା।
6040 କୋଟି ଟଙ୍କା ଆପଣ ଦେଇଛନ୍ତି ବୋଲି ଦେଖେଇ ଦିଅନ୍ତୁ। ଆପଣ 6040 କୋଟି ଟଙ୍କା ଦେଇଛନ୍ତି ଦେଖେଇ ଦିଅନ୍ତୁ, ଆପଣଙ୍କ ପାଖରେ ଯଦି
ମ୍ୟାଡାମ ଲାଷ୍ଟ, ଅନୁଭବ ବାବୁ ଟିକେ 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 ସାଇଲେଣ୍ଟ ରହିବା। ଅନୁଭବ
ବିଜୁ ଜନତା ଦଳ ଚାଷୀମାନଙ୍କ ସପକ୍ଷରେ ଅଛି, ସ୍ୱାର୍ଥରେ କାର୍ଯ୍ୟ କରୁଛି। ବିଜୁ ଜନତା ଦଳ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେକୌଣସି ଆବଶ୍ୟକତା ରହିଛି,
ଏଥିରେ ବି ହଉନି ନାହିଁ, ଏଥିରେ
ନିଶ୍ଚିତ ଭାବେ,
ଯାହା ବି ଆବଶ୍ୟକତା ରହିଛି, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ଦାବି ରଖିବ ଏବଂ ବିଜୁ କୌଣସି ପ୍ରକାର କୌଣସି ଚାଷୀର ସ୍ୱାର୍ଥ ହାନି ହେବ ନାହିଁ ସେ କଥା ବିଜୁ ଜନତା ଦଳ ଚେଷ୍ଟା କରିବ।
ବି ଡୁପ୍ଲିକେଟ ରୋଲ, ଏଠି ବି ଡୁପ୍ଲିକେଟ, ଏଠି ବି ଡୁପ୍ଲିକେଟ ରୋଲ। ଆନ୍ଦୋଳନରେ ସାମିଲ ହବ କି ନାହିଁ କୁହନ୍ତୁ।
ଏବଂ ବିଜୁ ଜନତା ଦଳ ଚାଷୀଙ୍କର କାର୍ଯ୍ୟ ପାଇଁ କରୁଛି, କାର୍ଯ୍ୟ ଏବେ ବି କରିବ। ଏବଂ ବର୍ତ୍ତମାନ ସୁଦ୍ଧା 6500 କୋଟି ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ପଇସା ଯାଇସାରିଛି। 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି, ଯୋଉଟାକି ଗତ ବର୍ଷ ତୁଳନାରେ 21% ଅଧିକ। ଏବଂ ପ୍ରତ୍ୟେକଟି ଜିଲ୍ଲା ଆପଣ ଯଦି ହିସାବ ମାଗିବେ, ପ୍ରତ୍ୟେକ ଜିଲ୍ଲାରେ ଗତ ବର୍ଷ ତୁଳନାରେ
ନିଶ୍ଚିତ ଭାବେ ପ୍ରତ୍ୟେକ ଦଳ ସ୍ୱଳ୍ପ ସମୟ ହେତୁ
ରିସାଇକ୍ଲିଂ।
ଅଧିକା ଧାନ କିଣା ସରିଛି।
ଇଏ ଆଲୋଚନା ଲମ୍ବା ଆଲୋଚନା, ସାରା ଭାରତବର୍ଷର କୃଷକକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, କେନ୍ଦ୍ର ସରକାରଙ୍କ ବିରୋଧରେ ହେଉ ଏବଂ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନଙ୍କ କଥା ହେଉ କି ସମ୍ବଲପୁରର ବିଜେପି ଯେଉଁଭଳି ଭାବେ ରାଜ୍ୟର କୃଷକର ଅବହେଳା ଏବଂ କୃଷକର ସମସ୍ତ ପ୍ରକାର ଅସୁବିଧାକୁ ନେଇକି ଆରଡିସି ଅଫିସ ଘେରାଉ କରିବା କଥା ହେଉ, କୃଷକ ଏବେ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ମାଗୁଛି ଏବଂ ଦେଶର କୃଷକ ହୁଅନ୍ତୁ, ରାଜ୍ୟର କୃଷକ ହୁଅନ୍ତୁ, ଇଏ ଗୋଟିଏ ଚକ୍ରବ୍ୟୂହ ଭିତରେ ଅଛନ୍ତି। କାରଣ କେଉଁ ଦଳ ତାଙ୍କ ସପକ୍ଷରେ କହୁଛି, ରାଜନୀତିକରଣ କରାଯାଉଛି ନା ନାହିଁ, ଲଢ଼େଇ କରାଯାଉଛି ନା ନାହିଁ, ଆଜି କୃଷକ ମଧ୍ୟ ପ୍ରଶ୍ନ କରୁଛି। ତେବେ ଆମେ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବୁ ଯେ ଆସନ୍ତା 26 ତାରିଖରେ ଦିଲ୍ଲୀରେ ସିଂଘୁ ବର୍ଡରରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଟ୍ରାକ୍ଟର ରାଲି କରିବା ପାଇଁ ଯେହେତୁ ଦିଲ୍ଲୀ ପୋଲିସ ସହିତ ଆଲୋଚନା କରିବା ପରେ ବିଫଳ ହୋଇଛନ୍ତି, ସେମାନଙ୍କର ଗୋଟିଏ ଜିଦ୍, ସେମାନେ ଟ୍ରାକ୍ଟର ରାଲି କରିବେ ଦିଲ୍ଲୀର ଆଉଟର ରିଙ୍ଗ ରୋଡରେ। ତେବେ ଏହା ଭିତରେ ବିଜେପି ମଧ୍ୟ ଆନ୍ଦୋଳନ ଆରମ୍ଭ କରିଦେଇଛି, କଂଗ୍ରେସ ଜୋରଦାର ଆନ୍ଦୋଳନ କରିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ବିଜେଡି ସମ୍ପୂର୍ଣ୍ଣ ଭାବେ କୃଷକ ଆନ୍ଦୋଳନରେ ସାମିଲ ହେବା ପାଇଁ ଡାକରା ଦେଇଛି। ସମସ୍ତଙ୍କୁ ଆଜିର ଆଲୋଚନା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଆଲୋଚନା ଏଇଠି ରହୁଛି, ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।